ତ ଏବେ ଆସିକି ଟ୍ରେନ୍ ପହଞ୍ଚିଗଲା। ତ ଏବେ ଆମେ ରେଡ଼ି ଯିବା ପାଇଁ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ତା ଭିତରେ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହୁଛି। ତ ଏ ଟ୍ରେନ୍ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ତ ଏଇଟା ହେଉଛି ହାୱଡ଼ାରୁ ପୁରୀ ଯାଉଛି। ଟୋଟାଲି 3.5 ଘଣ୍ଟା ଭିତରେ ଲଗେଇ ଦେଉଛି ନେଇକି। ତ ମୁଁ ଏବେ ସିଟ୍ ନମ୍ବର ଦେଖୁଛି, ତ କେଉଁଠି ମୋ ସିଟ୍? ତ ମୁଁ ବସି ସାରେ, ତାପରେ ମୁଁ କଥା ହେଉଛି। ତ ଏଇଟା ବହୁତ ହାଇ ସ୍ପିଡ଼ ଟ୍ରେନ୍ ଅଛି। ତ ଘଣ୍ଟା ପ୍ରତି ବେଗ ହାର 220 କିଲୋମିଟର। ତ ବହୁତ ସାରା ଫେସିଲିଟି ବି ଅଛି, ୱାଇଫାଇ ଅଛି, ଡିନର୍, ଲଞ୍ଚ ସବୁକିଛି ଆ ଭିତରେ ମିଳିବ ଟିକେଟ୍। ତ ବେସିକାଲି ଏଥିରେ ହେଉଛି first class and second class ଅଛି। ତ ଫାର୍ଷ୍ଟ କ୍ଲାସ୍ରେ ନର୍ମାଲ୍ ରହିବ, ତ ସେକେଣ୍ଡ କ୍ଲାସ୍ରେ ରହୁଛି ମାନେ ସେଣ୍ଟ୍ରାଲ୍ ଏସି। ତା ଭିତରେ ବହୁତ ସାରା ଫେସିଲିଟି ବି ରହୁଛି, ୱାଇଫାଇ ଭଳିଆ ଜିନିଷ, ଆଉ ମାନେ ଟିକେଟ୍ରେ ରହୁଛି, ବ୍ରେକଫାଷ୍ଟ ରହୁଛି, ଲଞ୍ଚ ରହୁଛି, ତ ଡିନର୍ ବି ରହୁଛି, କୋଲ୍ଡ ଡ୍ରିଙ୍କସ୍ ରହୁଛି, ସବୁ ପ୍ରକାର ଭଲ ଫେସିଲିଟି ରହୁଛି। ତ ସେଥିପାଇଁ ଏଇଟା ହେଉଛି VIP seat. ତ ଏଥିରେ ବହୁତ ସିକ୍ୟୁରିଟି, ପ୍ରାଇଭେସି ବି ଦିଆହେଇଛି। କ'ଣ ପାଇଁ ନା ଗୋଟେ କୋଚ୍ରେ ଗୋଟେ TTI ଆଉ ଗୋଟେ ଗାର୍ଡ଼ ରହୁଛନ୍ତି। ତ ସ୍ୱତନ୍ତ୍ର ବହୁତ ସେଫ୍ଟି ସହିତ ଏଟାକୁ ରଖାଯାଇଛି। ତ ଏଥିରେ ବହୁତ କମ୍ଫର୍ଟେବୁଲ୍ ଲାଗିବ। ତ ଏଇଟା ପୁରା ଫ୍ଲାଇଟ୍ ଭଳିଆ ସିଟ୍, ତ ପୁରା ସେଫ୍ଟି, ଆପଣଙ୍କୁ କିଛି ବି ଫିଲ୍ ହେବନି, ବହୁତ କମ୍ଫର୍ଟେବୁଲ୍। ଚାଲନ୍ତୁ ଦେଖିବା। ଯଦି ଏଇ ଭିଡ଼ିଓଟା ତୁମକୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ିଗଲି କି?
ତୋ ପ୍ରେମରେ ପ୍ରେମରେ।